ତିରୁପତି ମନ୍ଦିର ପ୍ରସାଦରେ ମିଶୁଛି ପଶୁ ଚର୍ବି ଓ ମାଛ ତେଲ। ଏହାକୁ ନେଇ ବିବାଦ ଥମିନଥିବା ବେଳେ ଏବେ ମୁମ୍ବାଇର ସିଦ୍ଧି ବିନାୟକ ଗଣପତି ମନ୍ଦିରର ପ୍ରସାଦ ପ୍ୟାକେଟରେ ମୂଷା ଥିବା ନେଇ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ଲାଗିଛି। ଭାଇରାଲ ଭିଡିଓରେ ଏକ ନୀଳ ରଙ୍ଗର ଟ୍ରେରେ ଲଡୁ ଥିବା ଅନେକ ପ୍ୟାକେଟ ରଖାଯାଇଛି। ଆଉ ଏ ଲଡୁ ପ୍ୟାକେଟ ଗୁଡ଼ିକ ମଧ୍ୟରେ ମୂଷା ଥିବା ନେଇ ଭିଡିଓରେ ଦେଖିବାକୁ ମିଳିଛି। ଏ ଭିଡିଓ ସାମ୍ନାକୁ ଆସିବା ପରେ ସିଦ୍ଧି ବିନାୟକ ମନ୍ଦିରରେ ମିଳୁଥିବା ପ୍ରସାଦର ସ୍ୱଚ୍ଛତାକୁ ନେଇ ମଧ୍ୟ ସାଧାରଣରେ ସୃଷ୍ଟି ହେଲାଣି ପ୍ରଶ୍ନବାଚୀ। ତେବେ ଭାଇରାଲ ଭିଡିଓକୁ ଶ୍ରୀ ସିଦ୍ଧି ବିନାୟକ ଗଣପତି ମନ୍ଦିର ଟ୍ରଷ୍ଟ ବା ଏସ୍ଏସ୍ଜିଟି ପକ୍ଷରୁ ଖଣ୍ଡନ କରାଯାଇଛି। ଏ ଭିଡିଓ ସିଦ୍ଧି ବିନାୟକ ମନ୍ଦିରର ହୋଇନଥିବା ଟ୍ରଷ୍ଟ କହିଛି। ଘଟଣାକୁ ନେଇ ଏସ୍ଏସ୍ଜିଟି ଅଧ୍ୟକ୍ଷ ସଦା ସର୍ବନକର କହିଛନ୍ତି ଯେ ମନ୍ଦିରରେ ପ୍ରତିଦିନ ଲକ୍ଷାଧିକ ଲଡୁ ଭକ୍ତଙ୍କୁ ବଣ୍ଟାଯାଇଥାଏ। ସେଗୁଡ଼ିକୁ ପ୍ରସ୍ତୁତ କରାଯାଉଥିବା ସ୍ଥାନକୁ ପରିଷ୍କାର ପରିଚ୍ଛନ୍ନ ରଖାଯାଇଥାଏ। ତେବେ ଭାଇରାଲ ହେଉଥିବା ଭିଡିଓ କୌଣସି ଅପରିଷ୍କାର ସ୍ଥାନର ହୋଇଥିବା ପରି ଜଣାପଡ଼ୁଛି। ସିଦ୍ଧି ବିନାୟକ ମନ୍ଦିରରେ ଏପରି କୌଣସି ସ୍ଥାନ ନଥିବା ସେ କହିଛନ୍ତି। ଏହା ସହିତ ଭିଡିଓରେ ଦେଖାଯାଉଥିବା ପ୍ୟାକେଟ ଓ ପ୍ରସାଦ ଅନ୍ୟ କୌଣସି ସ୍ଥାନର ହୋଇଥିବା ପରି ଜଣାପଡ଼ୁଛି। ତେଣୁ ଘଟଣାର ତଦନ୍ତ ଆରମ୍ଭ ହୋଇସାରିଛି। ତଦନ୍ତରେ ମନ୍ଦିରରେ ଲାଗିଥିବା ସମସ୍ତ ସିସିଟିଭି ଯାଞ୍ଚ କରାଯିବ ବୋଲି ସର୍ବନକର କହିଛନ୍ତି। ତଦନ୍ତ ପାଇଁ ମନ୍ଦିର ଟ୍ରଷ୍ଟ ପକ୍ଷରୁ ଡିସିପି ର୍ୟାଙ୍କର ଜଣେ ଅଧିକାରୀଙ୍କୁ ନିଯୁକ୍ତି କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ଯଦି କେହି ଦୋଷୀ ମିଳିବେ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏ ଭିଡିଓ କ୍ଲିପ୍ କେବେର, ତାହା ତଦନ୍ତରୁ ସ୍ପଷ୍ଟ ହେବ। ତେବେ କେହି ଜଣେ ଲଡୁ ଥିବା ପ୍ଲାଷ୍ଟିକ୍ ବ୍ୟାଗଗୁଡ଼ିକ ମଧ୍ୟରେ ମୂଷା ଛାଡ଼ି ଦେଇଥିବା ନେଇ ମଧ୍ୟ ସର୍ବନକର ସନ୍ଦେହ ପ୍ରକାଶ କରିଛନ୍ତି। ମନ୍ଦିର ଟ୍ରଷ୍ଟ ବିରୋଧରେ ଏହା ଏକ ଷଡ଼ଯନ୍ତ୍ର ହୋଇପାରେ ବୋଲି ସେ ଅଭିଯୋଗ ଆଣିଛନ୍ତି। ପୂର୍ବରୁ ମଧ୍ୟ ବିଭିନ୍ନ ଅସାମାଜିକ ତତ୍ତ୍ୱଙ୍କ ପକ୍ଷରୁ ଏପରି ପ୍ରୟାସ କରାଯାଇଛି। ହିନ୍ଦୁ ଧାର୍ମିକ ଅନୁଷ୍ଠାନଗୁଡ଼ିକୁ ବଦନାମ କରିବା ଉଦ୍ଦେଶ୍ୟରେ ଏହି ଷଡ଼ଯନ୍ତ୍ର ହୋଇଥାଇପାରେ ବୋଲି ସର୍ବନକର କହିଛନ୍ତି। ସିଦ୍ଧି ବିନାୟକ ମନ୍ଦିରରେ ଭକ୍ତମାନଙ୍କୁ ଦିଆଯାଉଥିବା ଲଡୁରେ ବ୍ୟବହୃତ ଘିଅ, କାଜୁ ଏବଂ ଅନ୍ୟ ସାମଗ୍ରୀ ପ୍ରଥମେ ବ୍ରିହନ ମୁମ୍ବାଇ ମ୍ୟୁନିସିପାଲ କର୍ପୋରେସନ ବା ବିଏମ୍ସିର ଲାବୋରେଟୋରୀରୁ ପଠାଯାଇଥାଏ। ସେଠାରୁ ଅନୁମୋଦନ ମିଳିବା ପରେ ହିଁ ସେଗୁଡ଼ିକୁ ବ୍ୟବହାର କରାଯାଇ ଭକ୍ତଙ୍କ ପାଇଁ ଲଡୁ ପ୍ରସ୍ତୁତ ହୋଇଥାଏ। ସିଦ୍ଧି ବିନାୟକ ମନ୍ଦିରରେ ଭକ୍ତଙ୍କୁ ଦିଆଯାଉଥିବା ପ୍ରସାଦ ସମ୍ପୂର୍ଣ୍ଣ ଶୁଦ୍ଧ ହୋଇଥିବା କହିଛନ୍ତି ଏହି ଟ୍ରଷ୍ଟର ଅଧ୍ୟକ୍ଷ। Bureau report, mobile news 24x7।